ରୁବୀ ନୀଲମକୁ ହାତ ଧରି ଟାଣି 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 ସଞ୍ଜୀବ ରୁମ୍ରୁ ଦୂରକୁ ନେଇ ଆସିଲେ। ନୀଲମ କହିଲେ, ଛାଡ଼ ମୋ ହାତ ମାମା, ତମେ ଛାଡ଼ ମୋ ହାତ। ମାମା, ଇଏ କ'ଣ ହେଉଛି? ଛାଡ଼ ମୋ ହାତ। ତାପରେ ରୁବୀ ନୀଲମକୁ ଗୋଟେ କୋଣରେ ରଖିକି କହିଲେ, ରୁବୀ କହିଲେ, ମୁଁ ତତେ ଠିକ୍ ସେଇ କୋଶ୍ଚିନ୍ ପଚାରୁଛି, କ'ଣ ହେଇଛି ତୋର ଆଜିକାଲି? ତୁ ସଞ୍ଜୀବର ଏତେ ପ୍ରଶଂସା କାହିଁ କରୁଛୁ? ତୋର କ'ଣ ମୁଣ୍ଡ କିଛି ଠିକ୍ ନାହିଁ? ମନେ ରଖ ନୀଲମ, ତୁ ବାହା ହେଇସାରିଛୁ, ଆଉ ତୋ କହିବା ଅନୁସାରେ ତୋ ହଜବେଣ୍ଡ ତୋତେ ଖୋଜି ଖୋଜି ଆସି ଏଇଠି ପହଞ୍ଚିଗଲାଣି। ନୀଲମ କହିଲେ, ହଁ, କିନ୍ତୁ ସେଇ ହଜବେଣ୍ଡ ପାଖରୁ ମୋତେ ସେ ସଞ୍ଜୀବ ଭଳି ସାହସୀ ଲୋକ ହିଁ ରକ୍ଷା କରିପାରିବେ। ରୁବୀ କହିଲେ, ବାସ୍ ନୀଲମ, ମୋତେ ଆଉ ବୋକା ବନେଇବା କିଛି ଦରକାର ନାହିଁ। ତୋତେ କ'ଣ ଆଉ କେହି ବି ମିଳିଲେନି? ଶେଷରେ ୟାରି ପଛରେ ପଡ଼ିଗଲୁ? ନୀଲମ କହିଲେ, ମାମା। ରୁବୀ କହିଲେ, ଚିତ୍କାର କର ନା, ଚୁପ୍। ଆରେ ପଲ୍ଲବୀ କୋଚିଂରେ ପଢ଼ିବା ପରଠାରୁ ଇଏ ତାରି ପଛରେ ପଡ଼ିଛି, ସିଏ ତତେ କ'ଣ ରକ୍ଷା କରିବ? ପଲ୍ଲବୀ ସାଙ୍ଗରେ ୟାରି ଫଟୋ ଦେଖିଛୁ, ଆଉ ତୁ ଭଲ ଭାବରେ ଜାଣିଛୁ ପଲ୍ଲବୀର ୟାର ଚକ୍କର ଚାଲିଛି। ନୀଲମ କହିଲେ, ଇଏ ସବୁ ବେକାର କଥା ମା, ଏଗୁଡ଼ା ସବୁ ସେମିତି କିଛି ନୁହେଁ। ରୁବୀ ତାପରେ ନୀଲମଙ୍କ ତଣ୍ଟିକୁ ଧରି କହିଲେ, ତୁ ଭୁଲି ଯା ନା ତୁ ତୋର ମାମା ସହିତ କଥା ହେଇଛୁ। ଆରେ ସେ ଦୁଇ ଜଣଙ୍କ ଭିତରେ ଯଦି କିଛି ଚାଲିନଥାନ୍ତା, ତାହେଲେ ପଲ୍ଲବୀ ତାକୁ ଆଣି ଘରେ କାହିଁ ରଖିଥାନ୍ତା? ନୀଲମ କହିଲେ, ତମେ ଆଜି ପର୍ଯ୍ୟନ୍ତ ବି ପଲ୍ଲବୀକୁ ଚିହ୍ନି ପାରିଲନି ମାମା। ପଛେ ତମ ବୋହୂ ଧୋକା ଦେଇପାରୁ, କିନ୍ତୁ ସିଏ କେବେ ବି ଆଦର୍ଶକୁ ଧୋକା ଦେବନି। ଏଇ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ଯେଉଁ ଧନୀ ପୁଅ ମୋ ପାଇଁ ବାଛିଥିଲ ନା, ସିଏ ତା ଅସଲ ରଙ୍ଗ ମୋତେ ଦେଖେଇ ସାରିଲାଣି। ମାର ଗୋଲାମ ସିଏ, ସେ ତା ମା କଥାରେ ପଡ଼ି ମୋତେ ଟର୍ଚର କରୁଛି। ଆଉ ସେମିତି ଲୋକକୁ ମୁଁ ମୋ ବେକରେ ବାନ୍ଧିକି ଥେଇ ଥେଇ ହେଇ ନାଚିବି? ତା ଛଡ଼ା ତମେ ମୋତେ ଏମିତି କହୁଛ ଯେମିତି ମୁଁ ସେ ସଞ୍ଜୀବକୁ ଯାଇକି ବାହା ହେଇ ପଡ଼ୁଛି। ଆରେ ମୋତେ ଗୋଟେ ଗୁଡ୍ ସପୋର୍ଟିଭ୍ ଫ୍ରେଣ୍ଡ ଦରକାର, ବାସ୍ ଏତିକି। ସଞ୍ଜୀବ ବହୁତ ଭଲ ପିଲା, ସେ ବହୁତ ପରିଶ୍ରମ ବି କରୁଛି, ତାର କେହି ବି ନାହାନ୍ତି। ମୋର ତା ସହ ଫ୍ରେଣ୍ଡସିପ୍ କରିବାରେ କିଛି ବି ଅସୁବିଧା ନାହିଁ। And for your kind information ମାମା, ମୁଁ ନିଜେ ଯାଇ ପଲ୍ଲବୀ ପାଖରୁ ସଞ୍ଜୀବ ପାଇଁ ଚା ନେଇ ଆସିଥିଲି, ପଲ୍ଲବୀ ମୋତେ ପଠେଇ ନଥିଲା। ରୁବୀ କହିଲେ, ତାମାନେ ତୁ ଏଇଠିକି ପଲ୍ଲବୀ ପାଇଁ ଚା ନେଇକି ଆସିବା କଥାଟା ପଲ୍ଲବୀ ଏ କଥା ଜାଣିଛି? ନୀଲମ କହିଲେ, ହଁ। ତାପରେ ରୁବୀ ମନେ ମନେ କହିଲେ, ନୀଲମ, ତୁ ଜାଣିନୁ ତୁ ଏବେ ମୋ ହାତରେ କେତେ ବଡ଼ ବାଜି ପଲଟେଇ ଦେଲୁ। ଏବେ ଦେଖ ମୁଁ ପଲ୍ଲବୀର ଅବସ୍ଥା କ'ଣ କରୁଛି। ତାପରେ ରୁବୀ ନୀଲମଙ୍କ ପାଖକୁ ଯାଇ କହିଲେ, ହେଇଲୋ ନିର୍ଲଜ୍ଜି ବଦମାସ କୋଉଠିକାର, ତୁ କ'ଣ ମୋତେ କାହା ପାଖରେ ମୁହଁ ଦେଖେଇବାକୁ ରଖିବୁନି? ମୋ ମୁଣ୍ଡକୁ କି ଦୁର୍ବୁଦ୍ଧି ଆସିଲା, ମୁଁ ତୋତେ ଏଇଠି କାହିଁକି ରହିବାକୁ ଦେଲି କେଜାଣି? ଚାଲ ମଉସ ଚାଲ, ଶୀଘ୍ର ଲଗେଜ ରେଡ଼ି କର, ଏବେ ଏଇଠୁ ଚାଲିଯିବୁ, ଚାଲ। ନୀଲମ କହିଲେ, କିନ୍ତୁ ମାମା। ରୁବୀ କହିଲେ, ଚୁପ୍ ଚୁପ୍ କହୁଛି, ଯୋଉ ପର୍ଯ୍ୟନ୍ତ ଲଗେଜ ପ୍ୟାକ୍ ନ କରୁଛୁ ସେଇ ପର୍ଯ୍ୟନ୍ତ ଏ ଘରେ ରହିବୁ। ଚାଲ ଚାଲ କହିକି ରୁବୀ ନୀଲମକୁ ନେଇକି ତାଙ୍କ ରୁମ୍ ଭିତରେ ଛାଡ଼ି ଯାଇ ବାହାର ପଟୁ ଲକ୍ କରିଦେଲେ। ନୀଲମ କହୁଛନ୍ତି, ମାମା ମାମା, ଡୋର୍ ଖୋଲ। ହେଲେ ବି ରୁବୀ ନ ଶୁଣିକି ସାଙ୍ଗେ ସାଙ୍ଗେ ସେଇଠୁ ଚାଲି ଆସିଲେ।